ସମ୍ବଲପୁରରେ ମହାନଦୀକୁ ଡେଇଁ ନିଖୋଜ ହୋଇଥିବା ବୃଦ୍ଧ ଶେଷରେ ଉଦ୍ଧାର ହୋଇଛନ୍ତି। ବୃଦ୍ଧଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବାହିନୀର ଟିମ୍। 69 ବର୍ଷର ବୃଦ୍ଧ ବ୍ୟକ୍ତିଙ୍କୁ ସୁରକ୍ଷିତ ଭାବରେ ଅଗ୍ନିଶମ ବାହିନୀର ଟିମ୍ ଉଦ୍ଧାର କରିଛନ୍ତି। ସମ୍ବଲପୁର ଚାଉଁରପୁର ବ୍ରିଜ ଉପରୁ ନଦୀକୁ ଖସି ପଡ଼ିଥିଲେ ସମ୍ପୃକ୍ତ ବୃଦ୍ଧ ଜଣକ। ସେଲ୍ଫି ନେଉଥିବା ସମୟରେ ଖସି ପଡ଼ିଥିବା ସେ କହିଛନ୍ତି। ଉଦ୍ଧାର ହେବା ପରେ ଗାଡ଼ି ରଖି ସେଲ୍ଫି ନେଉଥିବା ସମୟରେ ଗୋଡ଼ ତାଙ୍କର ଖସି ଯାଇଥିଲା। ସ୍ନାୟୁଗତ ସମସ୍ୟା ମଧ୍ୟ ଥିଲା। ହଠାତ୍ ଗୋଡ଼ ଖସିଗଲା, ବଞ୍ଚିବା ଆଶା ନଥିଲା, ବଡ଼ ଘାସ ବୁଦାକୁ ଧରି ରହିଯାଇଥିଲି ବୋଲି ବୃଦ୍ଧ ଜଣକ ପ୍ରତିକ୍ରିୟା ରଖି କହିଛନ୍ତି। ଚାଉଁରପୁର ବ୍ରିଜରେ ସ୍କୁଟି ରଖି ମହାନଦୀରେ ବୃଦ୍ଧ ବ୍ୟକ୍ତି ଜଣକ ଖସି ପଡ଼ିଥିଲେ।
ନାଇଁ, ସେଲ୍ଫି ନେଉଥିଲି। ହଁ।
ସେଲ୍ଫି ନେଉଥିଲେ?
ହଁ, ଆଉ ପଡ଼ିଗଲି।
ଜୁତାଟା ଖୋଲି ଦେଇଛନ୍ ବୋଧେ ଆପଣ ଉପରେ?
ହଁ, ଜୁତା ନାଇଁ ପିନ୍ଧି। ସର୍ଲି ଯିବା ବୋଲିକି ଜୁତା ନାଇଁ ପିନ୍ଧି।
ମୁଡ ବୁଲେଇଗଲା କି?
ଅନେକ ଡିଜିଜ୍ ଅଛେ। ବେଲେ ମୋର ହାତ ଏଇଟା ପାର୍କିନସନ୍ ଅଛି, ଭୁଇନି ହାତ। ସେ ହାତ ଧରିଥିଲି ତ ବେଲେ ସ୍ଲିପ୍ କରିଗଲା।
ଆଚ୍ଛା, ପହଁରିକିରି ଫେର ଆସିଲେ?
ହଁ, ପହଁରି ନାଇଁ, ପହଁରି ହାତ ଗୋଡ଼ ହଲଉଥିଲି ଆଉ ପାଣି ପିତେଲ ପିତେଲ ଥୋଡ଼େ ଦୂର ଗଲି, ତାରୁ ମୁଟେ ଏନ୍ତା କରିଥିଲି ଆଉ ଗୋଡ଼ ଖାଲି ହଲଉଥିଲି।
ପହଁରା ଜାଣିଛନ୍ତି ଆପଣ?
ହଁ, ଜାଣିଥିଲି ଟିକେ ଟିକେ।
ଘରେ କିଏ କିଏ ଅଛନ୍ତି ଆପଣଙ୍କର?
ଘରେ ସମସ୍ତେ ଅଛନ୍। ମୋର ସ୍ତ୍ରୀ ଅଛେ, ମୋର ସାନ ଝିଅ ଅଛେ।
କୋଉଠି ରହନ୍ତି ଆପଣ? ସମ୍ବଲପୁର କୋଉଠି ରହନ୍ତି?
ନାଇଁ।
ପାଣି ସ୍ରୋତ ଅଧିକା ଅଛି। ତାପରେ ଆମେ ତିନି ଜଣ ଲାଇଫ ବୟ ପକେଇକି ମଝିକୁ ଗଲୁ। ମଝିକୁ ଗଲା ପରେ ତାକୁ ପହିଲେ ଲାଇଫ ବୟରେ ମଝିରେ ତାକୁ ଏମିତି ଗଳେଇଲୁ। ଗଳେଇକି ତାକୁ ଦୁଇ ସାଇଡରେ ଏମିତି ଦେଲୁ। ଏମିତି ଦେଇକି ତାପରେ ଜଣେ ଭାଇ ଆଗକୁ ଟାଣିଲା, ଜଣେ ମୁଁ ଟାଣିକି ଆଗକେ ବଢେଇଲି। ଆଗକୁ ଟାଣିକି ଆଣିକି ତାପରେ ଦେଖିଲୁ ମହାନଦୀର ମଝାମଝି ଅଛି। ମହାନଦୀ ମଝାମଝି, ସମ୍ବଲପୁର ଆଡେ ଗଲେ ପାଖ ହେବ ନା ଚାରପୁର ଆଡେ ଗଲେ ପାଖ ହେବ? ଚାରପୁର ଆଡେ ଗଲେ ପାଖ ହେବ ବିଚାର କରିକି ଆମେ ଚାରପୁର ଡଙ୍ଗା ଘାଟକୁ ଟାଣି ଟାଣି ମହାନଦୀ ସ୍ରୋତ ପାଣିରେ ଟାଣି ଟାଣି ଆଣିକି ଡଙ୍ଗା ଘାଟକୁ ଆମକୁ ବି ମଝି ମଝିରେ ଟାଣି ନେଉଛି। ସ୍ରୋତ ଯୋଉ ଜାଗାରେ ଅଛି ଆଉ ଯୋଉ ଜାଗାରେ ଟାଙ୍ଗରରେ ଅଛି, ଆମେ ବି ଲଟା ମାଧ୍ୟମରେ ଅକ୍ଲାନ୍ତ ପରିଶ୍ରମ କରି ଆମ ଟିମ୍ ଉଦ୍ଧାର କଲୁ।
ତ ସମ୍ବଲପୁର ଆମ ସହଯୋଗୀ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ଉପସ୍ଥିତ ରହୁଛନ୍ତି। ସଞ୍ଜୟ, ଇଏ ବଡ଼ ଅଦ୍ଭୁତ ଘଟଣା ସାମ୍ନାକୁ ଆସିଛି। ସୌଭାଗ୍ୟବଶତଃ ବୃଦ୍ଧ ଜଣକ ବର୍ତ୍ତି ଯାଇଛନ୍ତି, ଉଦ୍ଧାର ବି ପାଇଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଏବେ ଚିନ୍ତା କରିବାର ବିଷୟ, ଯଦି ଏଠି ଲୋକମାନେ ଏକ ତ ବହୁ ଜାଗାରେ ଆତ୍ମହତ୍ୟା କରୁଥିବାର କଥା ବି ସାମ୍ନାକୁ ଆସୁଛି, ଏମିତି ଗୋଡ଼ ଖସି ପଡ଼ିଯିବାର କଥା ବି ସାମ୍ନାକୁ ଆସୁଛି, ପ୍ରଶାସନ ପାଇଁ ଚିନ୍ତାଜନକ ବିଷୟ ଏବଂ କୋଉଠି ନା କୋଉଠି ଲୋକମାନଙ୍କୁ ବି ଭାବିବାର ଅଛି ଯେ କେମିତି ନଦୀ କୂଳରେ ଅସୁରକ୍ଷିତ ସ୍ଥାନରେ ବା ଯୋଉଠି ବିପଦ ରହିଛି ସେଠି ଠିଆ ଏମିତି ବିପଦ ସଂକୁଳ ଅବସ୍ଥାରେ ସେଲ୍ଫି ନେବାର ଆବଶ୍ୟକତା କିଛି ନାହିଁ।
ଦେଖନ୍ତୁ, ସେ ସେଲ୍ଫି ନଉ ନଉ ଅସାବଧାନତା ବଶତଃ ଖସି ପଡନ୍ତୁ ବା ଡେଇଁ ପଡନ୍ତୁ, ଏ ଦ୍ୱନ୍ଦ୍ୱ ଭିତରେ ଗୋଟିଏ କଥା କିନ୍ତୁ ସ୍ପଷ୍ଟ ଭାବେ କୁହାଯାଇପାରେ, ରଖେ ହରି ତ ମାରେ କିଏ। ଏଇଥିପାଇଁ ଦେଖନ୍ତୁ, ମହାନଦୀ ଯୋଉ ପୋଲ ଅଛି, ଏତେ ଉଚ୍ଚ ପୋଲରୁ ଯଦି ସେ ଖସି ବି ପଡିଥାନ୍ତି, ତଳେ ପଡିବା ଏବଂ ପାଖାପାଖି 1 କିଲୋମିଟର ଦୂର ଭାସିଯିବା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଉଦ୍ଧାର କରାଯିବା। ତାଙ୍କ ବୟସ ହେଉଛି 69, ପାଖାପାଖି 70 ବର୍ଷ ବୟସ୍କ ଜଣେ ଲୋକ, ବରିଷ୍ଠ ନାଗରିକ, ଏତେ ଉଚ୍ଚ ପୋଲ ଖସି ପଡିବା ଏବଂ ତାପରେ ଭାସିଯିବା ଏବଂ ସୁରକ୍ଷିତ ଭାବେ ଉଦ୍ଧାର ହେବା, ୟାକୁ ଏକ ଚମତ୍କାର କୁହାଯାଇପାରେ। ଏଇଥିପାଇଁ କାରଣ ମହାନଦୀର ଶଯ୍ୟା ଯେପରିକି କଟକ ବା ଉପକୂଳ ଅଞ୍ଚଳରେ ବାଲି ରହିଥାଏ, ଏଠି ବାଲି ନଥାଏ। ସମ୍ବଲପୁରରେ ମହାନଦୀର ଶଯ୍ୟା ପୁରା ବନ୍ଧୁରିତ, ବହୁତ ବଡ ବଡ ବିଶାଳକାୟ ପଥର ରହିଛି ସ୍ଥଳଭାଗରେ ଏବଂ ଯେତିକି ବି ପାଣି ପ୍ରବାହିତ ହେଉଛି ତଳେ ମଧ୍ୟ ପଥର ଅଛି। ତେଣୁ ଏତେ ଉଚ୍ଚରୁ ପଡିବା ପରେ ମଧ୍ୟ ସେ ଅକ୍ଷତ ଅବସ୍ଥାରେ ଉଦ୍ଧାର ହେବା ଏ ନିଶ୍ଚିତ ଭାବେ ଗୋଟେ କହିପାରିବା ତାଙ୍କ ପାଇଁ ଗୋଟେ ବଡ ଉପଲବ୍ଧି। ଯାହା ସେ କହୁଛନ୍ତି ଯେ ଖସି ପଡିଲା ପରେ ସେ ଗୋଟେ ବଡ ଘାସକୁ ବୁଦାକୁ ଧରିକି ଲଟକିକି ରହିଥିଲେ ଭାସି ଭାସି ଗଲା ପରେ। ଏବଂ ପ୍ରତ୍ୟକ୍ଷଦର୍ଶୀମାନେ କିନ୍ତୁ ସକାଳେ ଯେତେବେଳେ ସେଠି ସେମାନେ ମର୍ଣ୍ଣିଂ ୱାକ୍ କରୁଥିଲେ, ସେମାନେ କହିବା କଥା ହେଲା, ହଠାତ୍ ସେମାନେ ଦେଖିଲେ ଜଣେ ସ୍କୁଟି ନେଇକି ରଖିଥିଲେ, ତାପରେ ବାଡ଼ା ଡେଇଁଲା ପରେ ସେଠି ଚପଲକୁ ଖୋଲି ରଖିଥିଲେ ଏବଂ ପରେ ପରେ ଡେଇଁ ପଡୁଥିବାର ସେମାନେ ଦେଖିଥିଲେ। ତେବେ ଏଇ ଦ୍ୱନ୍ଦ୍ୱ ଭିତରେ ସେ ଖସି ପଡନ୍ତୁ ବା ଡେଇଁ ପଡନ୍ତୁ ବା କୌଣସି କାରଣରୁ ଖସି ତ ପଡିଛନ୍ତି ପୋଲ ତଳକୁ, କିନ୍ତୁ ପୋଲ ତଳକୁ ଏତେ ଉଚ୍ଚ ପୋଲ ଖସିବା ପରେ ଏପର୍ଯ୍ୟନ୍ତ କୌଣସି ନଜିର ନାହିଁ ବଞ୍ଚିପାର। କାରଣ ସେ ଜାଗାରେ ଅନେକ ଲୋକ ଆ ପୂର୍ବରୁ ଯୋଉ ମହାନଦୀର ସେକେଣ୍ଡ ବ୍ରିଜ, ଯୋଉ ଚାଉଁରପୁର ବ୍ରିଜ ହେଇଛି, ଏପର୍ଯ୍ୟନ୍ତ କୌଣସି ଲୋକ ଡେଇଁଥିବା କୌଣସି ଲୋକକୁ ଉଦ୍ଧାର କରାଯାଇ ପାରିନାହିଁ ସୁରକ୍ଷିତ ଅବସ୍ଥାରେ ବା ଜୀବିତ ଅବସ୍ଥାରେ। କିନ୍ତୁ ଇଏ ଗୋଟେ ବିରଳ ଘଟଣା ଯେ ଏତେ ଉଚ୍ଚରୁ ପଡିକି ମଧ୍ୟ ସେ ଅକ୍ଷତ ଅବସ୍ଥାରେ ଉଦ୍ଧାର ପାଇଛନ୍ତି। ବରଂ ତାଙ୍କୁ ଯୋଉ ଉଦ୍ଧାର କରିବାକୁ ଯାଇଥିଲେ ଅଗ୍ନିଶମ ବାହିନୀ, ଆମେ ଦେଖୁଛୁ ତାଙ୍କ ଦେହରେ ମଧ୍ୟ କ୍ଷତ ଅଛି, କିନ୍ତୁ ଇଏ କିନ୍ତୁ ସମ୍ପୂର୍ଣ୍ଣ ଅକ୍ଷତ ଅବସ୍ଥାରେ ଉଦ୍ଧାର
ଯୋଉ କଥା ଆପଣ କହିଲେ ଯେ ରଖେ ହରି ତ ମାରେ କିଏ, ଇଏ ତାର ଗୋଟେ ଚଳନ୍ତ ଉଦାହରଣ ସାମ୍ନାକୁ ଆସିଛି। ଏତେ ବିପଦ ସଂକୁଳ ଅବସ୍ଥାରେ ଖସି ପଡ଼ିବା ପରେ ମଧ୍ୟ ତାଙ୍କର ଜୀବନ ବଞ୍ଚି ଯାଇଛି ଏବଂ ସୁରକ୍ଷିତ ଭାବରେ ଅକ୍ଷତ ଅବସ୍ଥାରେ ସେ ଉଦ୍ଧାର ପାଇଯାଇଛନ୍ତି। ଏଠାରୁ ଆଉ ବଡ଼ କଥା ବା କ'ଣ ହେଇପାରେ? ବହୁତ ବହୁତ ଧନ୍ୟବାଦ ସଞ୍ଜୟ।